ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମେ ସମସ୍ତେ ଦେଖନ୍ତି, ବର୍ଷା ଦିନରେ ସମସ୍ତଙ୍କୁ ପକୁଡ଼ି ଖାଇବାକୁ ମନ ହୋଇଥାଏ। ଆଉ ଆଜି ନା ମୁଁ ମୋ ରାଧା ଗୋବିନ୍ଦ ପାଇଁ ବନେଇଛି ପନିର ପକୁଡ଼ି। ଆଉ ଏଇଟା କେମିତି ମୁଁ ପ୍ରିପେୟାର କରିଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୟାକୁ ଆପଣମାନେ ଷ୍ଟାର୍ଟରରେ, ସନ୍ଧ୍ୟା ସ୍ନାକ୍ସ ଟାଇମ୍ରେ ବି ଖାଇପାରିବେ। ୟା ସହ ମୁଁ ଟମାଟୋ ଚଟଣି କରିଛି। ଏଇ ଚଟଣି ନା ବହୁତ ହି ଚଟପଟା ଲାଗିଥାଏ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ସହଜରେ ବନିଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ପକୁଡ଼ି। ପନିର ପକୁଡ଼ି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍ ବେସନ। କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ର କାଟିକି ପକେଇଲି। କଞ୍ଚା ଲଙ୍କା ନେଇଛି 3ଟା, ଆଉ ନେଇଛି ଜିରା ଅଧା ଚାମଚ, ଜୁଆଣି ଆପଣମାନେ ଅଧା ଚାମଚ ଦେବେ, ଆଉ ଗୋଟେ ପିଞ୍ଚ ଆପଣମାନେ ହଳଦୀ ପାଉଡ଼ର ଦେବେ। କସୁରୀ ମେଥିକୁ 1 ଚାମଚ ଦେବେ। ତାପରେ ଏଠି ଦେବେ ଅଧା ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଆପଣମାନେ ଅପସନାଲ୍ ଅଛି, ଯଦି ଦେବେ ଦେବେ, ନଦେଲେ ବି ଚଳିବ। ତାପରେ ଏଠି ମୁଁ ପକେଇଲି ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ୟାକୁ ମିଶାଇବେ। ଏକା ସାଙ୍ଗେ ପାଣି ବେଶୀ ଦେବେନି, ନହେଲେ ଆମର ବ୍ୟାଟରଟା ପୁରା ପାଣିଚିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ମିକ୍ସ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ପନିର ପକୁଡ଼ି ରେସିପିଟା ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣମାନେ ଘରେ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭଲ ବନିବ ନା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇପରିକା ଆପଣମାନେ ପୁରା ମିଶେଇବେ ଭଲ ଭାବରେ। ଏଠି ଟିକେ ବ୍ୟାଟରଟା ମୋଟା ଅଛି, ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଭଲ ଭାବରେ ମିଶେଇଲି, ଭଲ ଭାବରେ ଗୋଳେଇଲି। ଏଇପରିକା ଆପଣଙ୍କୁ ବ୍ୟାଟରଟା କରିବାକୁ ହେବ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଏବେ ଆମେ ୟାକୁ ନା 10 ମିନିଟ୍ ଘୋଡ଼େଇକି ରଖିଦେବା। ସେଇ ଟାଇମ୍ରେ ଆମେ କରିବା, ଚାଲନ୍ତୁ, ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 2ଟା ଟମାଟର ଆଉ 2ଟା କଞ୍ଚା ଲଙ୍କା। ଛୋଟ ସାଇଜ୍ର ଅଦା ଖଣ୍ଡଟେ ଆପଣମାନେ ସେଠି ପକାଇବେ, ଆଉ ଧନିଆ ପତ୍ର ଅଳ୍ପ ଟିକେ ଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇକି ଆପଣମାନେ ୟାକୁ ପୁରା ଚିକଣ କରିକି ବାଟିଦେବେ। ଆମ ସମ୍ବଲପୁରରେ ନା ଚାଉଳ ବରା ସାଙ୍ଗରେ ଏଇ ଟମାଟୋ ଚଟଣିଟା ଦିଅନ୍ତି। ଏତେ ଟେଷ୍ଟି ଲାଗେ ଏଇ ଟମାଟୋ ଚଟଣିଟା। ଆଉ ସେମାନେ ତ ସବୁ ରସୁଣ ପକେଇକି କରନ୍ତି, ମୁଁ ତ ପିଆଜ ରସୁଣ ଖାଏନି, ତ ମୁଁ ଘରେ ଏଇଟା ବନାଏ, ବିନା ପିଆଜ ରସୁଣରେ ଏଇ ଟମାଟୋ ଚଟଣିଟା ବନାଏ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଏଇ ଟମାଟୋ ଚଟଣିଟା। ଆପଣମାନେ ଚକୁଳି ପିଠା ସାଙ୍ଗେ ବି କରିକି ଖାଇପାରିବେ, ଆଉ ଇଡ଼ଲି ସାଙ୍ଗେ ବି କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ କୌଣସି ପରଟା ବି ବନେଇବେ, ତା ସାଙ୍ଗେ ବି ଚଟଣିଟା ବନେଇବେ ଆଉ କରିବେ, ବହୁତ ବଢ଼ିଆ ଲାଗେ। ଏଇ ଚଟଣିଟା ଖାଇବେ, ବହୁତ ବହୁତ ହି ଟେଷ୍ଟି ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମ ପନିର। ପନିରକୁ ଆମେ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିବା। ଦେଖନ୍ତୁ, ଆପଣମାନେ ଯଦି ୟାକୁ ସ୍କୋୟାର ସେପ୍ରେ ବି କାଟିକି କରିବେ, ତାହେଲେ ବି ଭଲ ଲାଗିବ। ମୋତେ ଟିକେ ଲମ୍ବା ଲମ୍ବା ଭଲ ଲାଗେ, ମୁଁ ସେଥିଲାଗି ଏଇପରିକା କାଟିଛି। ଆପଣମାନେ ଏମିତି କାଟିବେ, ସାଇଜ୍ କରିକି ସବୁ କାଟିବେ। କାଟି ସାରିଲା ପରେ ଆମେ ଆମର ବ୍ୟାଟରଟା ଚେକ୍ କରିବା। ଦେଖନ୍ତୁ, ବ୍ୟାଟର ଆମର ପୁରା ବଢ଼ିଆ ହେଇଯାଇଛି, ପୁରା ସବୁ ଜିନିଷ ଭଲ ଭାବରେ ମିଶିଯାଇଛି ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ହେଇଛି। ତାପରେ ଆମେ ଏଠି ପକାଇବା ବେକିଂ ପାଉଡ଼ର। ଆମେ ୟାକୁ ନା ଅଳ୍ପ ଟିକେ ପକାଇବା, ଅଧା ଚାମଚରୁ ବି କମ୍ ପକାଇବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ପକାଇଲେ ନା ଆମର ପକୁଡ଼ିଟା ପୁରା ସଫ୍ଟ ସଫ୍ଟ ବନିଥାଏ। ତାପରେ ନା ୟାକୁ ଆମେ ଭଲ ଭାବରେ ଫେଣ୍ଟିବା। ଖାଇବା ସୋଢ଼ାଟା ପକାଇଲେ ଆମର ପକୁଡ଼ିଟା କ୍ରିସ୍ପି ବନିଥାଏ, କିନ୍ତୁ ବେକିଂ ପାଉଡ଼ର ପକାଇଲେ ଆମ ପକୁଡ଼ିଟା ପୁରା ସଫ୍ଟ ସଫ୍ଟ ହୋଇଥାଏ, ପୁରା ସଫ୍ଟ ବନିଥାଏ। ବ୍ୟାଟର ବି ରେଡ଼ି ହେଇଗଲା, ତେଲ ବି ଆମର ଗରମ ହେଇଗଲା। ସେଠି ଆମେ ଏବେ ଗୋଟେ ଗୋଟେ ପନିରକୁ ସେ ବ୍ୟାଟରରେ ଗୋଳେଇକି ପକାଇବା। ପୁରା ଧୀରେ ଧୀରେ ଆରାମସେ ପକାଇବେ। ତେଲରେ ଯେତେବେଳେ ଛାଣିବେ, ପୁରା ଭଲସେ ଧୀର ସ୍ଥିରରେ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏଇ ପକୁଡ଼ି ସବୁ ବନେଇବା। ଦେଖନ୍ତୁ, କେତେ ବଢ଼ିଆ ଆମର ସବୁ ପକୁଡ଼ି ଆମେ ପକେଇଲେଣି। ଅଳ୍ପ ଅଳ୍ପ କରିକି ପକୁଡ଼ି ପକେଇବା।
ତାପରେ ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ଆମେ ଏପଟ ସେପଟ କରିବା। ତଳଟା ଆମର ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଆଉ ଯେତେବେଳେ ଘରକୁ କେହି ଗେଷ୍ଟ ଆସିବେ, ଆପଣମାନେ ଏଇ ପକୁଡ଼ି ବନେଇକି ଦେବେ ନା, ସେମାନଙ୍କୁ ବହୁତ ଭଲ ଲାଗିବ। ଏଇ ପକୁଡ଼ି ସାଙ୍ଗେ ଏଇ ଟମାଟୋ ଚଟଣିଟା ବନେଇକି ଦେବେ, ବହୁତ ହି ସେମାନଙ୍କୁ ପସନ୍ଦ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି ଆମର ପନିର ପକୁଡ଼ି। ଏଇ ପରିକା ହେଇ ଆସିଲେ ନା, ୟାକୁ ଆପଣମାନେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବେ। ଏଇ ପ୍ରୋସେସ୍ରେ ଆପଣମାନେ ସବୁ ପକୁଡ଼ି ତକ ଛାଣିବେ। ଆଉ ଯେଉଁ ବ୍ୟାଟର୍ ଅଛି, ଯେଉଁ ପନିର ସବୁ ଅଛି, ତାକୁ ଏମିତି ଗୋଳେଇ ଗୋଳେଇକି ସବୁତକ ଛାଣିବେ। ଦେଖନ୍ତୁ କେତେ ବଢ଼ିଆ ଆମର ସବୁ ପକୁଡ଼ି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ଆମର ପକୁଡ଼ି। ଆଉ ଖାଇବାରେ ବି ନା ଏଇଟା ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ଆଉ ଯାହା ବି ବନେଇବେ, ଭଗବାନଙ୍କୁ ଅର୍ପଣ କରିକି ପାଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।